ପ୍ରସିଦ୍ଧ ସ୍ନାନଯାତ୍ରା ଉପଲକ୍ଷେ ଭକ୍ତମୟ ହୋଇପଡ଼ିଥିଲା ବୈପାରୀଗୁଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ପରିସର। ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନ ହୋଇଯାଇଛି। 108 ଗରାଜଳରେ ସ୍ନାନ ସାରି ମହାପ୍ରଭୁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସ୍ନାନଯାତ୍ରା ସକାଳୁ ନିର୍ଘଣ୍ଟ ହୋଇଥିବା ସମସ୍ତ ନୀତି ସମାପିତ ହୋଇଥିଲା ବୋଲି ମନ୍ଦିରର ମୁଖ୍ୟ ପୂଜକ ଦୁର୍ଗା ପ୍ରସାଦ ତ୍ରିପାଠୀ ପ୍ରକାଶ କରିଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆମର ପ୍ରତିବର୍ଷ ଏହିପରି ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ବ୍ୟବହାର କରାଯାଏ, ଯେଉଁ ଭଳିଆ ନୀତି ନିୟମରେ ପରିଚାଳନା କରାଯାଏ, ସକାଳ 7 ଘଣ୍ଟା ସମୟରେ ପ୍ରଭୁଙ୍କୁ ଆମେ ବେଦୀକୁ ବିଜେ କଲୁ ସ୍ନାନ ମଣ୍ଡପକୁ, ଆଉ ତାଙ୍କ ନୀତି ନିୟମ ଅନୁସାରେ ଯାହା ପୂଜା ପାଠ ଚାଲିଛି। ବର୍ତ୍ତମାନ ବାଳଭୋଗ ଯେଉଁ ଉଠିଲା ସ୍ନାନ ପରେ, ତାପରେ ଏବେ ଅନ୍ନଭୋଗର ବ୍ୟବସ୍ଥା କରାଯିବ, ଆଉ ତାପରେ ପ୍ରଭୁଙ୍କର ଗଜବେଶ ଲାଗିହେଲା। ପ୍ରଭୁଙ୍କର ଗଜବେଶ, ଗଜାନନ ବେଶ ଲାଗିହେଲା। ଗଜାନନ ବେଶ ପରେ ଏଠି ଅନ୍ନଭୋଗ ବର୍ତ୍ତମାନ ଲାଗି ହେବ। ପ୍ରତିଦିନ ଏଇଭଳିଆ ନୀତି। ଆଉ ଆମର ବୈପାରୀଗୁଡ଼ାରେ ବର୍ତ୍ତମାନ ନୂଆ କମିଟି ଗୋଟେ ନିର୍ଦ୍ଧାରଣ କରାଗଲା। ସେ ନୂଆ କମିଟିଙ୍କ ନିୟମ ଅନୁସାରେ ଏ ବର୍ଷ ପୂଜା ପାଠ ସବୁ ଚାଲିଛି।
ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ବୈପାରୀଗୁଡ଼ା ସହର ଉତ୍ସବ ମୁଖର ହୋଇଉଠିଥିଲା। ଝିପିଝିପି ବର୍ଷା ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ି ଚାଲିଥିଲା। ଶହ ଶହ ଭକ୍ତଙ୍କ ସମାବେଶ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଦିନରେ ଠାକୁରଙ୍କ ପାଖରେ ଘଣ୍ଟ ଘଣ୍ଟା ଆଳତି ପୂଜାପାଠରେ ପ୍ରକମ୍ପିତ ହୋଇଥିଲା ବୈପାରୀଗୁଡ଼ା ସହର। ମନ୍ଦିରର ମୁଖ୍ୟ ପୂଜକ ଦୁର୍ଗା ପ୍ରସାଦ ତ୍ରିପାଠୀ ପୁଣି ପ୍ରକାଶ କରିଛନ୍ତି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଠାକୁରଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି।
ଯାହା ଯାତ୍ରାର ନିୟମ ହେବ, ଆଉ 13 ତାରିଖ ଦିନ ଆଉ ଭକ୍ତମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଆଉ କରିବେ ବୋଲି ମଧ୍ୟ ଆମେ ଆଉ ବହୁତ ପୂର୍ଣ୍ଣରେ ଆଶା ରଖିଛୁ। ସ୍ନାନ ପୂର୍ଣ୍ଣିମା ପରେ ଆମର ପ୍ରଭୁ ବର୍ତ୍ତମାନ ଅନବସର ହେଇଯିବେ। ଅନବସର ପରେ 15 ଦିନ ପରେ ପ୍ରଭୁ ଆଉଥରେ ନେତ୍ର ଉତ୍ସବ ପାଳନ କରାଯିବ। 13 ତାରିଖ ଦିନ ଆମର ନେତ୍ର ଉତ୍ସବ ପାଳନ କରାଯିବ। 14 ତାରିଖ ଦିନ ରଥଯାତ୍ରା ଅଛି। ତେଣୁ 13 ତାରିଖ ଦିନ ସେଦିନ ପ୍ରଭୁଙ୍କର ନେତ୍ର ଉତ୍ସବ କାର୍ଯ୍ୟକଳାପ ଆଉଥରେ ଗୋଟେ ଆନୁଷ୍ଠାନିକ ଭାବରେ ହେବ।
ମହାପ୍ରଭୁଙ୍କୁ ଗଜବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବୈପାରୀଗୁଡ଼ାରେ ଏ ବର୍ଷ ନୂଆ ପୂଜା କମିଟି ଗଠନ କରାଯାଇଥିଲା। ସେହି ପୂଜା କମିଟି ଅନୁସାରେ ଏ ବର୍ଷ ପୂଜା ପାଠ ଚାଲିଥିଲା। 13 ତାରିଖ ଦିନ ନେତ୍ର ଉତ୍ସବ ପାଳନ କରାଯିବ ଏବଂ 14 ତାରିଖ ଦିନ ରଥ ଟଣା ହେବ ବୋଲି ମୁଖ୍ୟ ପୂଜକ ଦୁର୍ଗା ପ୍ରସାଦ ତ୍ରିପାଠୀ ପ୍ରକାଶ କରିଛନ୍ତି। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିର୍ଧୁକ ନ୍ୟୁଜ୍।